ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ବହୁତ ଭଲ ଥିବା, ଆମେ ବହୁତ ଭଲରେ ଅଛୁ। Welcome back to my channel. ତାହେଲେ ଆଜି ଯେଉଁ ବଡ଼ ଓଷା ଆଜି ହେଉଛି, ଆଜି ବଡ଼ ଓଷାର ଭୋଗ ସବୁ କରୁଛନ୍ତି କି ନାହିଁ? ଆମର ତ କରାହେଉଛି, ମୁଁ ଦେଖେଇବି। ଆଉ ଆଜି ଆସିଲେ ସମସ୍ତେ ସବୁ ଗାଁକୁ ଯାଇଥିଲେ, ଗାଁରୁ ମନ୍ଦିର ମାନେ ଆଣିଛନ୍ତି ଗାଁରୁ ବହୁତ ସାରା ପରିବା। ମୁଁ ଦେଖୁଛି, ଆପଣ ଚାଲନ୍ତୁ, ମୁଁ ଦେଖୁଛି କ'ଣ କ'ଣ ସବୁ ପରିବା ଆଣିଛନ୍ତି। ମୁଁ ଶାଗ ବନେଇଥିଲି, ଦେଖନ୍ତୁ ଶାଗ, ପରିବା, ଆଳୁ, ବାଇଗଣ ପକେଇକି ଶାଗ କରନ୍ତି ନା, ମୁଁ ଶାଗ ବନେଇଥିଲି। ଶାଗ ଖାଇବେ ସେମାନେ ସବୁ। କି ଘୃତ କଣ ନା କ'ଣ ତାକୁ କ୍ଷୀରି, ସେ କ୍ଷୀରି ହେବ। ତ ମୁଁ ଦେଖେଇବି ଆପଣଙ୍କୁ କ୍ଷୀରି କେମିତି ବନାଉଛନ୍ତି। ମୋ ଶାଶୁ ବନେଇବେ କ୍ଷୀରି, ଆପଣମାନଙ୍କୁ ଦେଖେଇବି ମୁଁ କ୍ଷୀରି କେମିତି ବନା ହେଉଛି। ମୁଁ ଦେଖୁଛି ପରିବା କ'ଣ କ'ଣ ଆସିଛି। ଦେଖନ୍ତୁ କେତେ ସାରା ପରିବା ଗାଁରୁ ଆଣିଛନ୍ତି। ଏଇଟା ଗଛ କଖାରୁ, ବାରିରେ ହେଇଥିଲା ଆମର ଗଛ କଖାରୁ। ଏ ବାଇଗଣ କେତେ ସାରା। ଯାହାର ଶାଗ ଦରକାର ଆମ ଘରୁ ଆସିକି ନେବେ ଶାଗ। ଶାଗ ଆମର ପ୍ରବଳ। ଏଇଟା କାଲି ସକାଳେ କରିବା କି ଦୁଡ଼କା ପକେଇନା? ଭେଣ୍ଡି ଅଛି ତ ଯୋଡ଼େ ନାକୁ ଫ୍ରିଜରେ। ହଁ, ଭେଣ୍ଡି ପକେଇକି କରିବା, ଭେଣ୍ଡି ପକାଇବ କେଥିରେ? ହଁ କି? ହୁଁ, ହଁ, କୋଉଟା ଖାଇବୁ? ବସିଛି ମକାର ଫାଳ ଦି ଫାଳ କରିଦେଇଛି। ଏ ବାଇଗଣ ଗୁଡ଼ା କିନ୍ତୁ ବଢିଆ ହେଇଛି ନାଇଁ? ବଢିଆ, ମାନେ ପୁରା କଅଁଳିଆ କଅଁଳିଆ ଗୁଡ଼ା। କୋଉଟା ହେ ଟାଣରା? ଆହା, ଏଇଟା ପୋଡ଼ିଦେଲେ ବଢିଆ ପୋଡ଼ିଯିବ, କିନ୍ତୁ ବଢିଆ ବାଇଗଣ ଗୁଡ଼ା ହେଇଛି। ଦୁଡ଼କାର ବୋଧେ ବାହାରେ ନାଇଁ? ଆଉ କଖୁଡ଼ି ଘରେ ତ କିଣି ନଥିବେ ପରିବା ବୋଧେ, ଆଉ କଖାରୁ ତ ବାରିରୁ। ଏ କୋବିରା ବଢିଆ ହେଇଛି ନାଇଁ? ବଡ଼ ବଡ଼ ହେଇଛି ପୁରା କୋବିରା କଣ। 100 ଟଙ୍କା ତିନିଟା ଫୁଲକୋବି, 100 ଟଙ୍କା ତିନିଟା। ଏଇଟା ଆଉ ସାନ ଆଈ ଘର ବାରିରେ ହେଇଥିଲା, ସାନ ଆଈ ଘର ବାରିରେ। ହଁ, କଖାରୁ ତାଙ୍କ ବାରିରୁ, ମୁଁ ଆଉ ସବୁ କିଣା ହେଇଛି ନା। ଚାଉଳ ବତୁରି ଯାଇଛି ଆମର ଘୃତ କରିବା ପାଇଁ। ମୁଁ ଦେଖେଇବି ଆପଣଙ୍କୁ, ପ୍ରୋସେସ୍ ଦେଖେଇବି। ଟିକେ ବୁଟ ଡାଲି ତରକାରୀ କରିବା ପାଇଁ ବୁଟ ଡାଲି ବତୁରେଇ ଦେଲି। ଫୁଲକୋବି ଆଳୁ ତରକାରୀ ବସିଛି ମୋର। ଫୁଲକୋବି ଆଳୁ ତରକାରୀ ହେଇସାରିଲା ପରେ ମୁଁ ଗୋଟେ ଶାଗ ହେଇଯାଇଛି ଏପଟେ, ଗୋଟେ ଫୁଲକୋବି ଆଳୁ ତରକାରୀ ଅଛି ଏପଟେ। ଫୁଲକୋବି ଆଳୁ ତରକାରୀ ହେଇସାରିଲା ପରେ ଆଡ଼ୁ ପୁଣି ଷ୍ଟାର୍ଟ କରିବା, ଭର୍ତ୍ତା ପାଇଁ ଷ୍ଟାର୍ଟ କରିବି ସବୁ।
मम्मा, इतना सारा सब्जी करोगे क्या? हाँ।
ରଖିଥିବି। ଏଟା କଣ କହିଲୁ? ଏଟା କଣ?
कांधिया।
କାନ୍ଧିଆ। କଞ୍ଚା ଲଙ୍କା।
बाप रे, इतना सारा! ये जलता है?
ରାଗ ହବ କଣ କେଜାଣି?
वो कौन?
କଖାରୁ ଦେଖିବାକୁ ବଢିଆ ଲାଗେ କଖାରୁ। ବାଇଗଣ ଅଛି ଦେଖି, ଥାଉ ବାଇଗଣ ନହେଲେ। ରଖିଦେବା ଫ୍ରିଜରେ। ହଁ, ଫ୍ରିଜରେ ଧରିବ। ଏ ରାତି ବେଳେ ନଷ୍ଟ ହେଇଯିବ ନାଇଁ? ରଖିଦବୁ ଗରମ।
ତମେ ଦେଖିବ ନିଜକୁ, ମୁଁ କରିଦେଇଛି।
ଦେଖନ୍ତୁ କଣ ହେଇଗଲା। ଶାଗ କେତେ ସାରା।
ଶାଗ ଶାଗ।
ଏ ବନ୍ଧାକୋବି ତ ଫ୍ରିଜରେ ରହିବ ବୋଧେ, ହବନି? ଆଉ ଏରା ବାହାରିଥିବ। ଗାଈ ଖାଇଲେ ପେଟ ଟିକେ ଖାଇବ ପରିବା ଚୋପା। କାଲି ସକାଳେ କଖାରୁ ଲଙ୍କା ପଡ଼ିବ, ପଖାଳ ଖାଇବା। ଚାଲନ୍ତୁ ଦେଖିବା ବଡ଼ ଓଷା ଭୋଗ କେମିତି ବନାଯାଏ। ମୋ ଶାଶୁ ବନାଉଛନ୍ତି, ମୁଁ ଚାଲନ୍ତୁ ଦେଖୁଛି ଆପଣମାନଙ୍କୁ।
ହଁ, କ'ଣ କ'ଣ ଦେଲଣି?
ଦେଇଛି ନଡ଼ିଆକୁ ଘିଅ ପକେଇ ଫୁଟଣ କରିଦେଇଛି।
ଫୁଟଣ ଦେଇକି ତାପରେ
ଗୁଡ଼ ଦେବେ।
ଇଆଡ଼େ ଇଆଡ଼େ।
ତୁ ଯାରେ।
ମୋ ଶାଶୁ।
ଘୃତ କରୁଛି।
ଆଉ ଘୃତ କରୁଛ କହିବିନି। ନଡ଼ିଆ ପକେଇ ସାରିଲଣି? ସବୁ ଯାକ ନଡ଼ିଆ ପକେଇଲ କି? ଓହୋ, ମୁଁ ତରକାରୀ ପକେଇଥାନ୍ତି ଟିକେ। ହଉ, ମୁଁ କାଟିଦେବି, ଫଟେଇକି ରଖିଛି ତ। ଆଉ ଏଇଟା ଏମିତି ବାଡ଼େଇକି ପୁରା।
ହଁ ପୁରା।
ଏଇଟା ହିନ୍ଦୀ ଦେଇଦେଲେ ମେଲ୍ଟ ହେଇଯିବନି କେତେରେ?
ପ୍ଲାଷ୍ଟିକଟା।
ନାଇଁ, ଏଇ ଗୋଟାଟା ଯାକ।
ହଁ, ସେ କାଇଁ ବାହାରୁଛି?
ବାହାରୁନି? ଓହୋ।
କାଇଁ ବାହାରୁଛି?
ମଜା କୁକୁର କୁହ ନା, କୁକୁରର ଏତେ ବି ଇଏ ଥାଏ।
ଦେଖ ଭୁଜା।
ଦେଖିଲ, ଆରାମସେ ବାହାରିଗଲା। ଆଉ କୋଉ ଡବାରେ?
ବାହାରିଲା କାଇଁ?
ଏଇଟା
ଭାଙ୍ଗ ନା, ଏଇଟା ଭାଙ୍ଗ, କାଟ।
କାଟି ହବ କି?
ଧୋଇଲୁ ବାବୁ। ଚାଲ, ଭାତ ଭାତ ଉଠ ଉଠ।
କୁକୁର ବିଲେଇର ବି ବୁଦ୍ଧି ଥାଏ।
ଗୁଡ଼ ପକେଇଲେ ନାଇଁ ବାଦାମ ମଞ୍ଜି ହେକା ପୁଣି କେତେବେଳେ ଦବ?
କେ ଭାଇବ?
ବସିଛି ମୁଁ, ବସି ସାରିଲା ପରେ ଦେଖୁଛି ଆପଣମାନଙ୍କୁ। କୁଲଫି ଆଇସ୍କ୍ରିମ୍ ଆମର ଘୃତ ହେଉଛି। ଆପଣମାନେ ଯାଆନ୍ତୁ, ମୁଁ ଆମ ଘରର ଭିଡ଼ିଓ ଦେଇଛି, ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମୁଁ ଭାବୁଛି ସମସ୍ତେ ଏନ୍ଜୟ କରିବେ। ଚାଲନ୍ତୁ, ଆପଣ ଯାଆନ୍ତୁ, ମୁଁ ଭିଡ଼ିଓ ଦେଖୁଥାନ୍ତୁ। ଭିଡ଼ିଓ ଦେଖିବା ଭିତରେ ମୋ ତରକାରୀ ଆଉ ଘୃତ ମୋର ହେଇଯିବ। ଏପଟେ ଏଇ ଦେଖ। ମୋର କ୍ଷୀରି ହେଇସାରିଲା, ମୁଁ କ୍ଷୀରି ଦେଖାଉଛି। ଚାଲନ୍ତୁ, କ୍ଷୀରି ଦେଖାଉଛି ଆପଣଙ୍କୁ। ତରକାରୀ ବସିଛି ମୋର। ତରକାରୀ ବସିଛି, ଏଠି କ୍ଷୀରି ଦେଖାଉଛି ଆପଣଙ୍କୁ। କ୍ଷୀରି ଏପଟେ ବି କ୍ଷୀରି ଅଛି। ଯାଉ, ଆସନ୍ତୁ କି ମୋ ସହିତ ଖାଇବେ ଘୃତ, ବଡ଼ ଓଷା ସ୍ପେଶାଲ। ଆଉ ଏଠି ତରକାରୀ, ଘାଣ୍ଟ ତରକାରୀ, ଆଉ ଏଠି କାନ୍ଧିଆ ମିଠା କମଳା ଯେଉଁ, ଆଉ ଏ ସରି, ଖଟା କମଳା, ଆଉ ଲଙ୍କା, ଧନିଆ ପତ୍ର। ଜଲ୍ଦି ଜଲ୍ଦି କାହା କାହାକୁ ଇଚ୍ଛା ହେଲାଣି ମୋ ଖାଇବା ଦେଖିକି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। କଞ୍ଚା ଲଙ୍କା ଦେଇଦେବା ଆଉ ଲଙ୍କା ପାଖକୁ ଦେଖିଲ ବାବୁ, ପାଖକୁ ଦେଖାଯିବ ଟିକେ। କାହା କାହାକୁ ପାଟିରୁ ଲାଳ ମାରୁଛି କହିବେ ମୋ କାନ୍ଧିଆ ଝୋଳ ଦେଖିକି। ଆସନ୍ତୁ, କିଏ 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 ଖାଇବେ ମୋ ସହିତ। ଟେଷ୍ଟି ଟେଷ୍ଟି ଦେଖନ୍ତୁ କାନ୍ଧିଆ ଝୋଳ। କାହା କାହା ଘରେ ଏମିତି ହୁଏ? ଆମର ହୁଏ, ମୋତେ କରି ଆସିନି, ମୋ ମା କରନ୍ତି ଏଇଟା, ଭଲ ଲାଗେ। ତରକାରୀ ବିନା ପିଆଜ ତରକାରୀ। ଆସୁ ଜଲ୍ଦି ଦେଖିକି ଖାଇବା। ଆମର ବହୁତ ସାରା ବନା ହେଇଛି ଆମର। କାନ୍ଧିଆ ଝୋଳ ଆଉ ରହିଲି ଏଇଠି ମୁଁ। ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କଲି। ଆଉ ଆମ ଘରର ଭିଡ଼ିଓ କେମିତି ଲାଗିଲା ଆପଣ ନିଶ୍ଚୟ ଜଣାଇବେ। ବଡ଼ ଓଷା ଆପଣମାନେ କେମିତି ହୁଏ, ଆମର ତ ଏମିତି ମୁଁ ଦେଖେଇଲି। ଆଉ କାହା କାହାକୁ ଭଲ ଲାଗେ? ମୋତେ ଭାରି ବଢ଼ିଆ ଲାଗେ। ଆଉ ବର୍ଷକୁ ଗୋଟେ ଥର ନିହାତି ଖାଇବା କଥା। ମୋର ଦେଖ, ମୋର ରହିପାରିଲାନି, ସେ ବି ଆଣିକି ପକେଇଲା ଖାଇବା ପାଇଁ। ତ ଗାନ୍ଧିଆ ଯାଇଥିଲେ ଗାଁକୁ ନା, ମୁଁ କହିଥିଲି ଗାଁକୁ ଯାଇଥିଲେ, ଗାଁରୁ କାନ୍ଧିଆ ଖୁଡ଼ି ଦେଇଥିଲେ କାନ୍ଧିଆ। ତ କାନ୍ଧିଆ ଝୋଳ ଆଜି ଉପାସକୁ କାନ୍ଧିଆ ଝୋଳ ବହୁତ ଟେଷ୍ଟି। ମାନେ କିଛି ଗୋଟେ ଆଇଟମର ଆଗରେ ଆଗ ଖଟା ଖଟା ହେଇଥିବ, ବଢ଼ିଆ ଲାଗେ ବେଶୀ ଖାଇବା ପାଇଁ। ଭଲ ଅଛି।
सच्ची बोलूं तो आई के
ହଉ, ଆମ ପୁଅ ମଜା ନଉ ଘୁର୍ତ୍ତର। କ'ଣ ଘୁରା କହନ୍ତି ଏଇଟା, କ'ଣ କହନ୍ତି ଆପଣଙ୍କର କହିବେ ମୋତେ ନିଶ୍ଚୟ। ଆମର ତ ଏଇଟା ଘୁର୍ତ୍ତ ନା କ'ଣ କହନ୍ତି। ହଉ, ମୁଁ ରହିଲି, ଖାଇବାକୁ ଏନ୍ଜୟ ମଜା, ଖାଇବାର ମଜା ନେଉଛି। ଆଜି ଭିଡ଼ିଓଟି ଭଲ ଲାଗିଲା ନିଶ୍ଚୟ ଜଣାଇବେ ମୋତେ କମେଣ୍ଟରେ। ମୋ ଯେଉଁ ଘୁର୍ତ୍ତ ଆଉ ମୋ କାନ୍ଧିଆ ଝୋଳ କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ ଜଣାଇବେ। ତ ରହିଲି, ବାଏ ବାଏ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ। ଏପଟେ ଦେଖା। କ'ଣ? ଆଚ୍ଛା, ଦୁଇଟା ଚାମଚ। ଏପଟେ ଦେଖା। ଏଇଠି ମୋ ଝିଅ ବି ଆଣି ପକେଇଲା ସେ ଖାଇବା ପାଇଁ, ତାକୁ ବି ଭୋକ।